ଆପଣ ନୂଆ ଭୋଟର କାର୍ଡ଼ କରିଛନ୍ତି କିମ୍ବା ଆପଣଙ୍କର ଆଗରୁ ଭୋଟର କାର୍ଡ଼ ଅଛି। ଭୋଟର ID କାର୍ଡ଼ରେ ପ୍ରାୟତଃ ଲୋକମାନଙ୍କର କିଛି ନା କିଛି ଭୁଲ ଥାଏ, ଯେମିତିକି ନାମ ହେଉ କିମ୍ବା ବାପାଙ୍କ ନାମ ହେଉ କିମ୍ବା ଆଡ୍ରେସ୍ ହେଉ, କିଛି ବି ହୋଇଥାଇପାରେ। ଯେହେତୁ ଭୋଟର କାର୍ଡ଼ କରେକ୍ସନ୍ କରିବା ପାଇଁ ସୁବିଧା ନଥାଏ, ସେଥିପାଇଁ ଲୋକମାନେ ସେମିତି ରହିବା ପାଇଁ ଦିଅନ୍ତି। ଇଲେକ୍ସନ୍ କମିଶନ ଦ୍ୱାରା ଯେଉଁ ନୂଆ ପୋର୍ଟାଲଟି ଲଞ୍ଚ କରାଯାଇଛି, ତାଦ୍ୱାରା ଆପଣ ଘରେ ବସି ଆପଣଙ୍କ ମୋବାଇଲରୁ ଆପ୍ଲାଏ କରି କରେକ୍ସନ୍ କରିପାରିବେ ଏବଂ ନୂଆ କାର୍ଡ଼ ମଧ୍ୟ ଏଥିରୁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ବିନା ମୂଲ୍ୟରେ ଆପଣ ଘରେ ବସି ଆପଣଙ୍କ ମୋବାଇଲରୁ କିପରି ଏହି କାର୍ଯ୍ୟକୁ କରିବେ, ସେଥିପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ପ୍ରଥମେ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ ଏବଂ ସେଠାରେ ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କରନ୍ତୁ। ଆପଣଙ୍କ ଆଗରେ ଏହି ଆପ୍ଲିକେସନଟି ଆସିଯିବ। ଆପଣ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଆପଣ ଏହି ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଆପଣଙ୍କ ଆଗରେ ଏହି ଆପ୍ଟି ଏଇଭଳି ଇଣ୍ଟରଫେସ୍ରେ ଖୋଲିଯିବ। ଆପଣ ଭୋଟର କାର୍ଡ଼ କରେକ୍ସନ୍ କରିବା ପାଇଁ ଦେଖିପାରୁଥିବେ, ପ୍ରଥମେ ଯେଉଁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମଟି ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଠାରେ ତଳେ 4 ନମ୍ବରରେ ଦେଖିପାରୁଥିବେ correction of entries form number 8, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ତଳେ ଲେଟ୍ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବା ଅନିବାର୍ଯ୍ୟ କରାଯାଇଛି, କାରଣ ଆପଣ ଭୋଟର ଆଇଡ଼ିରେ ମୋବାଇଲ ନମ୍ବର ଲିଙ୍କ କଲେ ଆପଣ ଏହାଦ୍ୱାରା ବହୁତ କିଛି ସୁବିଧା ପାଇପାରିବେ, ଯେପରିକି ଆପଣଙ୍କ ଭୋଟର କାର୍ଡ଼ର ଇଲେକ୍ଟ୍ରୋନିକ୍ କପି ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ଟି ସେଣ୍ଡ କରାଯିବ। ଆପଣ ଏଠାରେ ସେଇ ୱାନ୍ ଟାଇମ୍ ପାସୱାର୍ଡ଼ଟିକୁ ଦେଇଦିଅନ୍ତୁ। ଏକ OTPଟି ଆସିଗଲା। ସେଇ OTPଟାକୁ ଏଠାରେ ଦେଇ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କୁ ପଚାରୁଛି କି ଆପଣଙ୍କ ପାଖରେ ଆପଣଙ୍କ ଭୋଟର ଆଇଡ଼ିର ନମ୍ବର ଅଛି କିମ୍ବା ନାହିଁ। ଯଦି ଅଛି, ତାହେଲେ ଆପଣ ୟେସ୍ ଉପରେ ରହିବାକୁ ଦିଅନ୍ତି। ଯଦି ନାହିଁ, ତାହେଲେ କେମିତି ଆପଣଙ୍କ ଭୋଟର କାର୍ଡ଼ର ନମ୍ବରଟି ଆପଣ କାଢ଼ିବେ, ସେଥିପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଅଛି ଏବଂ ଡିସ୍କ୍ରିପସନ୍ରେ ଏହାର ଲିଙ୍କଟି ଅଛି। ଆପଣ ଯାଇ ଏହି ଭିଡ଼ିଓକୁ ଦେଖିପାରିବେ, କିପରି ଆପଣ ଆପଣଙ୍କ ଭୋଟର କାର୍ଡ଼ର ଇନଫର୍ମେସନ୍ ଏବଂ ନମ୍ବରଟି ପାଇପାରିବେ। ଯେହେତୁ ମୋ ପାଖରେ ଭୋଟର ID କାର୍ଡ଼ର ନମ୍ବରଟି ଅଛି, ସେଥିପାଇଁ "Yes, I have a voter ID number" ତାହା ଉପରେ ରହିବାକୁ ଦେବି ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କରିବା ପରେ ଆପଣଙ୍କୁ ଏଇଭଳି ଭୋଟର ID କାର୍ଡ଼ର ନମ୍ବରଟି ମାଗିବ। ଏଠାରେ ଭୋଟର ID କାର୍ଡ଼ର ନମ୍ବରଟି ଦେଇଦିଅନ୍ତୁ। ଏଠାରେ ଆପଣଙ୍କ ଭୋଟର ID କାର୍ଡ଼ର ନମ୍ବରଟି ଦେବା ପରେ ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଭୋଟର କାର୍ଡ଼ର ସମସ୍ତ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ଆଗରେ ଆସିଗଲା। ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଥାନ୍ତି, ଆପଣ ସେଇ ଇନଫର୍ମେସନ୍ ଗୁଡ଼ିକ ଏଇଠାରେ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଦେଖି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ କରିବା ପରେ ଆପଣଙ୍କ ଆଗରେ ଆସିଯିବ ଅପସନ୍ ଗୁଡ଼ିକ, ଆପଣ ଆପଣଙ୍କ ଭୋଟର କାର୍ଡ଼ର କେଉଁ ଇନଫର୍ମେସନ୍ ଗୁଡ଼ିକ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ନାମ, ଆପଣଙ୍କ ଫଟୋଗ୍ରାଫ, ଯେଉଁ ଫଟୋଗ୍ରାଫଟି ଭୋଟର ID card ଉପରେ ଆପଣଙ୍କ ଯେଉଁ ଫଟୋ ଅଛି ତାହାର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଭୋଟର କାର୍ଡ଼ର ନମ୍ବର କିମ୍ବା ଆଡ୍ରେସ୍ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ବୟସ ଏବଂ ରିଲେଟିଭ୍ର ନାମ, ଯେପରିକି ବାପା କିମ୍ବା ସ୍ୱାମୀଙ୍କ ନାମ, କିମ୍ବା ଆପଣ ମହିଳା କି ପୁରୁଷ କିଛି ଭୁଲ ହୋଇଯାଇଥାଏ ଏବଂ ଆପଣଙ୍କ ରିଲେଟିଭ୍, ତାଙ୍କ ସହିତ ଆପଣଙ୍କ ରିଲେସନ୍ କ'ଣ, ଯଦି କିଛି ଭୁଲ ଥାଏ ଏଠାରେ ଆପଣ ଚେଞ୍ଜ କରିପାରିବେ। ଆପଣ ଏକାଥରେ ମ୍ୟାକ୍ସିମମ୍ ତିନୋଟି ଇନଫର୍ମେସନ୍ରେ ଚେଞ୍ଜ କରିପାରିବେ। ଆପଣ ଯେଉଁ ଇନଫର୍ମେସନ୍ ଗୁଡ଼ିକରେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଇନଫର୍ମେସନ୍ଟିକୁ ଏଠାରେ ସିଲେକ୍ଟ କରନ୍ତୁ ଏବଂ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ନେମ୍ରେ ଏଠାରେ କରେକ୍ସନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ନେମ୍ର ଅପସନ୍ଟି ମୋ ଆଗରେ ଆସିଲା। ଆପଣ ଯଦି ଫାଦର ନେମ୍ କିମ୍ବା ଅନ୍ୟ କିଛିରେ କରେକ୍ସନ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ଆଗରେ ସେଇ ଅପସନ୍ ଗୁଡ଼ିକ ଶୋ କରିବ। ଆପଣ ସେହି ଇନଫର୍ମେସନ୍ ଗୁଡ଼ିକୁ, ଠିକ୍ ଇନଫର୍ମେସନ୍ ଗୁଡ଼ିକୁ ଏଠାରେ ଦେଇଦିଅନ୍ତୁ ଏବଂ ତଳେ ଦେଖିପାରୁଥିବେ ସରନେମ୍ ଏବଂ ଏଠାରେ ମୋବାଇଲ ନମ୍ବରଟି, ଯେଉଁଟାକି ଆପଣ ଦେଇ ଭେରିଫାଏ କରିଥିବେ ଏବଂ ଏଠାରେ ଆପଣ ଦେଖିପାରୁଥିବେ proof for change of name। ନାଁ ଚେଞ୍ଜ କରିବା ପାଇଁ ଯେକୌଣସି ବି ପ୍ରୁଫ୍, ଯେପରିକି ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଆପଣ ଯେକୌଣସି ବି ପ୍ରୁଫ୍ ଦେଇପାରିବେ, ଯେଉଁଥିରେ କି ଆପଣଙ୍କ ନାମଟି ଠିକ୍ ଥିବ। ଯାହାକି ଏଠାରେ ଆପଣ ଦେବେ, ସେଇ ନେମ୍ଟି ସେଥିରେ ମଧ୍ୟ ଠିକ୍ ରହିଥିବା ଦରକାର। ସେହି ଡକୁମେଣ୍ଟଟିକୁ ଏଠାରେ ଅପଲୋଡ଼ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସେଇ ଡକୁମେଣ୍ଟଟି ଅପଲୋଡ଼ ହୋଇଗଲା। ତାପରେ ନେକ୍ସଟ କରିବା ପରେ ଆପଣଙ୍କ ଆଗରେ ଏଇଭଳି ଏକ ଡିକ୍ଲାରେସନ୍ ଫର୍ମଟି ଆସିଯିବ।
ଏଠାରେ ଦେଖିପାରୁଥିବେ, ଏଠାରେ ଆଜିର ଡେଟ୍ଟି ମଧ୍ୟ ପଡ଼ିଛି। ଏଠାରେ ଆପଣଙ୍କ ନାମ ଏବଂ ଏଠାରେ ଆପଣଙ୍କ କେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନର ନାମ ଦେଇ ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଆପଣ ଯାହା ବି କରେକ୍ସନ୍ କଲେ ଆପଣଙ୍କ ଏଠାରେ ସେଇ ପ୍ରିଭ୍ୟୁଟି ଦେଖାଯିବ। ଆପଣ ଠିକ୍ ଭାବରେ ଏଠାରେ ଦେଖିନିଅନ୍ତୁ, ଆପଣ ଯେଉଁ ଇନଫର୍ମେସନ୍ଟି ଦେଲେ ସେଇଗୁଡ଼ିକ ଠିକ୍ ଅଛି କି ନାହିଁ, ଠିକ୍ ଭାବରେ ଦେଖିନିଅନ୍ତୁ। ଦେଖି ସାରିଲା ପରେ ଆପଣ ସେଇ ଫର୍ମରେ ତଳକୁ ଚାଲିଯାଆନ୍ତୁ ଏବଂ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଆଜିର ଡେଟ୍ରେ ଆପଣଙ୍କ ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟେଡ଼୍ ହୋଇଯାଇଛି। ଏଠାରେ ଆପଣଙ୍କ ରେଫରେନ୍ସ ID ନମ୍ବରଟି ଆସିଯିବ। ଆପଣ ଏହାକୁ ସ୍କ୍ରିନସଟ୍ କରି ରଖିପାରିବେ, ଯାହାଦ୍ୱାରା କି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଭୋଟର କାର୍ଡ଼ କରେକ୍ସନ୍ର ଷ୍ଟାଟସ୍ଟି ଚେକ୍ କରିପାରିବେ। ଆପଣଙ୍କ ଭୋଟର କାର୍ଡ଼ର ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଆପଣ ତଳେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ତଳେ ଏକ୍ସପ୍ଲୋର ବଟନ୍ଟି ଆପଣଙ୍କ ଆଗରେ ଶୋ କରୁଛି। ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ଏଣ୍ଟର ରେଫରେନ୍ସ ID, ଆପଣ ଯେଉଁଟାକି ସ୍କ୍ରିନସଟ୍ କରି ରଖିଲେ, ସେଠାରେ ଯେଉଁ ନମ୍ବରଟା ଅଛି, ଆପଣ ସେଇ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ସେଇ ନମ୍ବରଟିକୁ ଏଠାରେ ଦେଇ ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଆପ୍ଲିକେସନ୍ଟି ସବମିଟେଡ଼୍ ହୋଇଯାଇଛି। ସେ ଟାଇମ୍ଟି ମଧ୍ୟ ଏଠାରେ ଶୋ କରୁଛି। ତାପରେ ଏଠାରେ ଆପଣଙ୍କ BLA appointed ହେବ, ତାପରେ ଆପଣଙ୍କର ଫିଲ୍ଡ ଭେରିଫାଏଡ଼୍ ହେବେ, ତାପରେ ଏଠାରେ ଆକ୍ସେପ୍ଟେଡ଼୍ କିମ୍ବା ରେଜେକ୍ଟେଡ଼୍ ଯାହା ବି ଇନଫର୍ମେସନ୍ ହେବ, ଆପଣଙ୍କ ଆଗରେ ଏଠାରେ ଶୋ କରିବ। ଏହି ପ୍ରୋସେସଟି କମ୍ପ୍ଲିଟ୍ ହେବା ପାଇଁ କମ୍ ସେ କମ୍ 10ରୁ 15 ଦିନ ଯାଏଁ ଟାଇମ୍ ଲାଗିପାରେ। ସେଥିପାଇଁ ଆପଣ ଏହିଭଳି ଭାବରେ ଏହାକୁ ଚେକ୍ କରୁଥାନ୍ତୁ। ଆକ୍ସେପ୍ଟେଡ଼୍ ହେବା ପରେ ଆପଣ ଏହି ଭୋଟର କାର୍ଡ଼ର ଇଲେକ୍ଟ୍ରୋନିକ୍ କପିଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରି ରଖିପାରିବେ ଏବଂ ଏହାର ପ୍ରିଣ୍ଟ କାଢ଼ି ମଧ୍ୟ ୟୁଜ୍ କରିପାରିବେ।